ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ସମଗ୍ର ରାଜ୍ୟରେ କରୋନା ସଂକ୍ରମଣ କାୟା ବିସ୍ତାର କରୁଛି। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ଅନେକ ସଂକ୍ରମିତ ଗୃହ ସଙ୍ଗରୋଧରେ ରହୁଛନ୍ତି। ଏହିପରି ଏକ ଦୁର୍ଦ୍ଦିନରେ ସଂକ୍ରମିତମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛି ବିଜୁ ଯୁବ ଜନତା ଦଳ। ଜୁନାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପରାମର୍ଶକ୍ରମେ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଆଦିତ୍ୟ ନନ୍ଦଙ୍କ ନେତୃତ୍ୱରେ ଜୁନାଗଡ଼ ସହରର ଗୃହ ସଙ୍ଗରୋଧରେ ଥିବା କରୋନା ସଂକ୍ରମିତ ଲୋକମାନଙ୍କ ଘରକୁ ଯାଇ ଶୁଖିଲା ରାସନ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ପୂର୍ବତନ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଆଦିତ୍ୟ ନନ୍ଦ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, କାମାକ୍ଷା ପ୍ରଧାନୀ, ବାପି ରାଉତ, କଳିଙ୍ଗ ସାହୁ, ରୋହିତ ସୁନାନୀ, ରଞ୍ଜନ ମେହେର, କୁଶବାଗ ପ୍ରମୁଖ ସଂକ୍ରମିତମାନଙ୍କ ଘରକୁ ଯାଇ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଶାସନ ପ୍ରଶାସନ ସହିତ ରାଜନୈତିକ ଦଳ ତରଫରୁ ସଂକ୍ରମିତମାନଙ୍କୁ ସାହାଯ୍ୟ ସହଯୋଗ କରିବା ଯୋଗୁଁ ଲୋକେ ସମ୍ୟକ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।